Hello guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସୁଛି ବାଇଗଣର ଭର୍ତ୍ତା। ବାଇଗଣ ଭର୍ତ୍ତା ତ ଏମିତିରେ ଆପଣମାନେ ସମସ୍ତେ ଘରେ ବନେଇଥାନ୍ତି, କିନ୍ତୁ ମୁଁ ଏଠି ଗୋଟେ ତଡ଼କା ଲଗେଇକି ବାଇଗଣର ଭର୍ତ୍ତା ବନାଉଛି। I Hope ଆପଣମାନଙ୍କୁ ଏ ରେସିପିଟି ମୋର ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର। ଏବଂ ଚାଲନ୍ତୁ ଦେଖିନେବା ତେବେ ଆଜିର ଏଇ ନୂଆ ଭିଡ଼ିଓଟି। ମୁଁ ଏଠି ବାଇଗଣ ଭର୍ତ୍ତା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବାଇଗଣକୁ ନେଇଛି ଏବଂ ତାକୁ ଭଲ ଭାବରେ ତେଲ ଲଗେଇଦେବୁ। ତେଲ ତ ସମସ୍ତେ ଲଗାନ୍ତି, ମୁଁ ସେଥିପାଇଁ ଲଗେଇ ଦେଉଛି। ଏବଂ ତେଲ ଲଗେଇ ସାରିଲା ପରେ ତାକୁ ଗୋଟେ ଛୁରୀ ସାହାଯ୍ୟରେ କଟ୍ ଦେଇଦେବୁ। ଏଇଠି ବାଇଗଣଟା ବହୁତ କଷି ଅଛି, ଯେହେତୁ ଏଠି ପୋକ ନାହିଁ ଜଣାପଡ଼ୁନି, ତଥାପି ଟିକେ କଟ୍ ଲଗେଇକି ଯେଉଁ ଆମେ କଞ୍ଚା ଲଙ୍କା ଆଉ ରସୁଣକୁ ରଖିଛେ ତା ଭିତରେ ଭିତରେ ଦେଇଦେବୁ, ଯାହାଫଳରେ କି ତାର କଞ୍ଚା ଲଙ୍କା ଏବଂ ରସୁଣ ଗୁଡ଼ାକ ବି ପୋଡ଼ି ହେଇଯିବ ଏବଂ ବହୁତ ଭଲ ଭଲ ଟେଷ୍ଟ ମଧ୍ୟ ଆସିବ। ସେଥିପାଇଁ ମୁଁ କଟ୍ ଲଗେଇ ଲଗେଇ ରସୁଣ ଗୁଡ଼ାକୁ ପୂରେଇ ନେଉଛି ତା ଭିତରେ ଏବଂ କଞ୍ଚା ଲଙ୍କାକୁ ମଧ୍ୟ ପୂରେଇ ଦେବା। ଏମିତିଆ ଥରେ ବାଇଗଣ ଭର୍ତ୍ତା କରି ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗୁଛି ମୋ ସାଙ୍ଗରେ ସେୟାର ମଧ୍ୟ କରିବେ। ଏବଂ ସାଇଡ଼୍ରେ କଞ୍ଚା ଲଙ୍କାକୁ ମଧ୍ୟ ପୂରେଇ ଦେବା ଭଲ ଭାବରେ। କେୟାରଫୁଲି ସବୁତକ କଞ୍ଚା ଲଙ୍କାକୁ ମଧ୍ୟ ପୂରେଇ ଦେବା ଏବଂ ପୂରେଇ ସାରିଲା ପରେ ଗ୍ୟାସ୍ରେ ଆମେ ବସେଇଦେବା କୁକ୍ ହେବା ପାଇଁ। ଦୁଇଟା ସାରା ଲଙ୍କାକୁ ଦେଇଦେଲେ ଦେଖନ୍ତୁ, ଏବଂ ସାଇଡ଼୍ରେ ମଧ୍ୟ ରସୁଣ ଗୁଡ଼ାକୁ ଦେଇଦେବା। ଏବଂ ଗ୍ୟାସ୍ରେ ଦେଖନ୍ତୁ ଆମେ ପୋଡ଼େଇବା ପାଇଁ ଦେଇଦେବୁ। ମୁଁ ଏଠି ଗୋଟେ ବାଇଗଣ ଦେଇଦେଉଛି ଗୋଟେ ଷ୍ଟାଣ୍ଡି ରଖିକି ଏବଂ ଦୁଇଟା ଟମାଟୋ ମୁଁ ନେଇଛି, ଟମାଟୋକୁ ମଧ୍ୟ ଦେଇଦେଲି ପୋଡ଼େଇବା ପାଇଁ।
ଯେ ପର୍ଯ୍ୟନ୍ତ ବାଇଗଣ ମୋର ଭଲ ଭାବରେ ସିଝି ହେଇ ନ ଯାଇଛି, ସେ ପର୍ଯ୍ୟନ୍ତ ତାକୁ ଅଲଟେଇ ଅଲଟେଇ ଆମେ ଚାରି କଡ଼ିଆ ତାକୁ ଭଲ ଭାବରେ ପୋଡ଼େଇ ନେବୁ।
ଏବଂ ଟମାଟୋ ବହୁତ ଜଲ୍ଦି ହେଇଯାଇଥାଏ, ସେଥିପାଇଁ ମୁଁ ଏଠି ଟମାଟୋକୁ ଆଗୁଆ କାଢ଼ି ନେଲି। ଟମାଟୋ ହେଇଯାଇଥିଲା ଏବଂ ଏବେ ବାଇଗଣକୁ ମଧ୍ୟ କାଢ଼ିଦେବା। ବାଇଗଣ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ମୁଁ ଏଠି କାଢ଼ି ସାରିଲିଣି। ଲୋକମାନେ, ଅଧିକାଂଶ ଲୋକମାନେ ଧୋଇ ଦେଇଥାନ୍ତି, କିନ୍ତୁ ଧୋଇବା ଦ୍ୱାରା ସ୍ମୋକିଟା ପଳେଇ ଯାଇଥାଏ। ସେଥିପାଇଁ ମୁଁ ଏଠି କେବେ ବି ଧୁଏନି। ଥଣ୍ଡା ହେଲା ପରେ ମୁଁ ଏଠି ଚୋପା ଛଡ଼େଇ ଦିଏ। ଦେଖନ୍ତୁ, ମୁଁ ଏଠି ଚୋପା ଛଡ଼େଇ ସାରିଲା ପରେ ଦେଖାଉଛି। ଏବଂ ଚୋପା ଛଡ଼େଇ ସାରିଲା ପରେ ଆମେ ଯେଉଁ ରସୁଣ ଏବଂ କଞ୍ଚା ଲଙ୍କାକୁ ଦେଇଥିଲେ, ତାକୁ ଭଲ ଭାବରେ କାଢ଼ି ନେବା। ପ୍ରଥମେ କାଢ଼ି ନେଇ ସାରିଲା ପରେ ଆମେ ଆସ୍ତେ ଆସ୍ତେ କରି ମେସ୍ କରିଦେବା। ଗୋଟେ କଞ୍ଚା ସାହାଯ୍ୟରେ ଆମେ ସବୁତକକୁ ମେସ୍ କରିଦେବା ଏବଂ ଯେଉଁ ରସୁଣ ତକକୁ ଦେଇଥିଲେ ତାକୁ ମଧ୍ୟ ମେସ୍ କରିଦେବା ଭଲ ଭାବରେ। ରସୁଣକୁ ମୁଁ ଏଠି ହାଲକା ହାଲକା କରିକି, ରସୁଣ ମଧ୍ୟ ସିଝି ଯାଇଛି, ସେଥିପାଇଁ ରସୁଣ ବି ମେସ୍ କରିବା ପାଇଁ ବହୁତ ସହଜ ହେଇଯାଉଛି। ଏବଂ ଟମାଟୋକୁ ବି ମଧ୍ୟ ସେମ୍ ପ୍ରୋସେସ୍ରେ ଆମେ ମେସ୍ କରିଦେବା। ଗୋଟେ ସ୍ମୁଥ୍ ଚକଟି ଦେବା ଭଲ ଭାବରେ, ହାତରେ ମଧ୍ୟ କରିପାରିବେ ଏଇଟା ଆପଣ। ଏବଂ ଏପଟେ ଦେଖନ୍ତୁ ହେଇଗଲାଣି। ଏବେ ଗୋଟେ ପ୍ୟାନ୍ ବସେଇଦେବୁ। ପ୍ୟାନ୍ କଡ଼େଇ ଗରମ ହେଇ ଆସିଲା ପରେ ଆମେ ତେଲ କିଛି ଦେଇଦେବୁ 2 ଟି ସ୍ପୁନ୍ ଏବଂ ଗୋଟେ ଚାମଚ ଜିରା, ଗୋଟା ଜିରା। ଗୋଟା ଜିରା ଦେଇ ସାରିଲା ପରେ, ଚଟକିଲା ପରେ ଟିକେ, ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ଦେଇଦେବା। ଏବଂ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଭଲ ଭାବରେ ଭାଜି ନେବୁ। ଏବଂ ପିଆଜ ଭାଜି ହେଇ ଆସିଲା ପରେ ମୁଁ 5ରୁ 6ଟା ରସୁଣର କୋଲା ଏବଂ ଅଧା ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ଦେଇ ଭଲ ଭାବରେ ଗୋଳେଇ ନେବା। ଏବଂ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇରେ ଅଛି ଏବଂ ତାକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଏବଂ ମୁଁ ଏଠି ବହୁତ କମ୍ ହାଫ୍ ଇଞ୍ଚର ମୁଁ ଏଠି ହଳଦୀ ଗୁଣ୍ଡ ଦେଇଛି ଏବଂ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଏବଂ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇ ଗୋଳେଇ ନେବା। ଏବଂ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି, ଯେହେତୁ ଶୁଖିଲା ମସଲା ଦେଇଛି ଏବଂ ମସଲା ଲାଗି ନଯିବା ପାଇଁ ମୁଁ ଏଠି ଜଷ୍ଟ ଟିକେ ଖାଲି ପାଣି ଦେଇଦେଇଛି ଏବଂ ଭଲ ଭାବରେ ଗୋଳେଇ ନେବା ତାକୁ। ମସଲା ଦେଇ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ସାରିଲା ପରେ ଆମର ଏବେ ହେଇଗଲାଣି। ଏବେ ଯେଉଁ ବେଟରଟା ରଖିଥିଲୁ, ବାଇଗଣ ଏବଂ ଟମାଟୋର ବେଟରଟା ରଖିଥିଲୁ ମେସ୍ କରିକି, ତାକୁ ଏବେ ଦେଇଦେବୁ ଏବଂ ଭଲ ଭାବରେ ଗୋଳେଇ ନେବୁ। ଏବଂ ମୋର ଏଠି ଲାଗିଥିଲା, ସେଥିପାଇଁ ମୁଁ ଏଠି ଟିକେ ପାଣି ଦେଇକି ତାକୁ ଦେଇଦେଉଛି ପାଣି। ସେ ଯେଉଁ ରଖିଥିଲି ଯେଠି, ସେଠି ମୁଁ ପାଣି ଦେବା ଆବଶ୍ୟକ ନାହିଁ, ତଥାପି ଅପସନାଲ୍ ଅଛି। ମୁଁ ଏଠି ଲାଗିଥିଲା, ସେଥିପାଇଁ ମୁଁ ଏଠି ଦେଇଦେଉଛି ଟିକେ ପାଣି। ଏଟା ଅପସନାଲ୍ ଅଛି ଟୋଟାଲି। ଏବଂ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ହାଇ ଫ୍ଲେମ୍ରେ। ଦେଖନ୍ତୁ, ଏବଂ ଏଇ ପ୍ରୋସେସ୍ରେ ଆମେ ଧନିଆ ପତ୍ରକୁ ମଧ୍ୟ ଦେଇଦେବୁ। ଧନିଆ ପତ୍ର ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବଂ ମୁଁ ଏଠି ଲୁଣ ଆବଶ୍ୟକ ଦେଇନଥିଲି, ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଏବଂ ମୁଁ ଏଠି 1 ଟି ସ୍ପୁନ୍ ଲାଗିଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବଂ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ଏବଂ ଗୋଳେଇ ସାରିଲା ପରେ ଗୋଟେ ମିନିଟ୍ ପରେ ଆମର ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଗରମା ଗରମ ବାଇଗଣର ଭର୍ତ୍ତା। ଏବଂ ଏଇ ଭର୍ତ୍ତା ଆପଣ ରୁଟି ଏବଂ ଗରମା ଗରମ ଭାତ ସାଙ୍ଗରେ ମଧ୍ୟ ଖାଇ ମଜା ନେଇପାରିବେ। ତେବେ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ମୋ ସାଙ୍ଗରେ ସେୟାର ନିଶ୍ଚିତ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏବଂ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ତେବେ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, thanks for watching.